ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଯେଉଁ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ମର୍ଣ୍ଣିଂ କହିବିନି, ବର୍ତ୍ତମାନ ସମ୍ପୂର୍ଣ୍ଣ ବିସିଫ୍ଟ, ମାନେ ଗୁଡ୍ ଆଫ୍ଟରନୁନ୍, ମାନେ 2:10। ତ ବର୍ତ୍ତମାନ ପାଇଁ ସବୁ ରୋଷେଇବାସ ସାରି ଖାଇବାକୁ ବସିଲି। ଆଜି ଆଉ ଦୋକାନ ଯାଇନି, କାହିଁକିନା ଆଜି ଟିକେ ଝଡ଼ାଝଡ଼ି ଏସବୁ ବ୍ୟବସ୍ଥା କରିଛି। ଘରଦ୍ୱାର ସବୁ ଝଡ଼ା ହେଇଯିବ, ଝଡ଼ାଝଡ଼ି କରିବାକୁ ପଡ଼ିବ। ଦୁର୍ଗା ପୂଜା ଆସିଗଲାଣି। ଯାହା ଯେମିତି ପାରିବି ଟିକେ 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 ଅଧିକ କରି ସବୁ କରିଦେବି। ଆଉ ମେନ୍ କଥା ହେଉଛି ଟିକେ ବଜାରକୁ ଯିବି ଆଜି, ଟିକେ ଚାଉଳ ଡାଲି ସବୁ କିଣିବାର ଅଛି, ସେତକ ସବୁ କିଣିକି ଆଣିବି। ତ ଚାଲ ସାଙ୍ଗମାନେ, ଆଜି ଖରାବେଳୁ ଷ୍ଟାର୍ଟ କରିଦେଲି। ଆଉ ବର୍ତ୍ତମାନ ମୋ ଖୋରାକି ବି ଆସିକି ଏଠି ରଖି ସାରିଲାଣି, ଖୋରାକି ତକ ଖାଇବି। ତ ଚାଲ ଖାଇଦିଏ ଝଟପଟ, ତାପରେ ଫେରି ଆସୁଛି ଆପଣମାନଙ୍କ ସାମ୍ନାକୁ। ସାଙ୍ଗରେ ରହିବେ ସାରା ଦିନ, ଦେଖନ୍ତୁ ମୁଁ ଆଜି କ'ଣ କ'ଣ କରୁଛି। ତ ଫ୍ରେଣ୍ଡସ୍, ଯେମିତିକି ସନ୍ଧ୍ୟାବେଳେ, ସନ୍ଧ୍ୟା ହେଲେ ଆମେ ଘର ଦୁଆର ଓଳାଉ, ଆମ ବାସନକୁସନ ଧୁଆଧୁଇ କରୁ। ବାସନକୁସନ ଧୁଆଧୁଇ ତ ସରିଲାଣି, ବର୍ତ୍ତମାନ ପାଇଁ ଘର ଦୁଆର ଓଳାଓଳି କରୁଛି। ଓଳାଓଳି କରିଦେଲେ ଟିକେ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଯିବି ଟିକେ ଚାହା ପିଇବି, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ଚାହା ଟିକେ ନ ପିଇଲେ ମୋତେ ଶାନ୍ତି ଲାଗେନି। ତ ଯା ଲାଇନ୍ ପଳେଇଗଲା। ତ ଚାଲ, ଲାଇନ୍ ପଳେଇଲା ଆଉ କ'ଣ ହେବ, କାମ ତ କରିବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ପଳେଇ ଆସିଲି ଚାହା ଟିକେ କରିବି ବୋଲି। ଆଉ ଲାଇନ୍ ବି ପଳେଇ ଆସିଲା ଅବଶ୍ୟ, ସାଙ୍ଗେ ସାଙ୍ଗେ ଆସିଲା। ତ ଆଗ ଚାହା ଟିକେ କରିଦେବି ବୋଲି ଭାବିଲି। ଚାହା ଟିକେ ପିଇସାରିବି, କାହିଁକିନା ହାତରେ ସମୟ ଅଛି। ବର୍ତ୍ତମାନ ପାଇଁ 6ଟା ବି ବାଜିନି। ଆଉ ମୁଁ କହିଲି ତାହେଲେ ଚାହା ଟିକେ ପିଇଦିଏ। 5:30 ବାଜିଛି ଏଇନେ। ଚାହା ଟିକେ ପିଇଦେଲେ ତାପରେ ଯାଇକିରି ସନ୍ଧ୍ୟା ଦେବି। ତ ସେଇ ହିସାବରେ ଚଟପଟ କିନା ମୁଁ ଚାହା କରିଦେଉଛି। ଆଉ ଫେର ଆଜି ଟିକେ କାମ ବି ଅଛି ବହୁତ। ସକାଳେ ତ ଗୁଡ଼ାଏ ଖଣ୍ଡେ କଚା କଚି ବି କରିଦେଲି, ଅଣ୍ଟା ପିଠି ପୁରା ଦରଜ ହେଇଯାଇଛି। ଆଉ ବର୍ତ୍ତମାନ ତାପରେ ଘରଟା ଝାଡ଼ିବି ବୋଲି ଭାବିଲି। 2ଟା ଥାକ ତ ଝଡ଼ା ସରିଲାଣି ଅଲରେଡ଼ି, ଆଉ ଗୋଟେ ଥାକ ବାକି ଅଛି, ସେଟାକୁ ବି ଝାଡ଼ିବି। ଦିଅଙ୍କ ପାଖଟା ଟିକେ ଝଡ଼ାଝଡ଼ି କରିବି, ପରିଷ୍କାର କରିବି। ଏଇସବୁ ଚିନ୍ତା କରିକି ମୁଣ୍ଡରେ ଅଛି। ତା ଦେହରେ ବି ମୋର ସାରା ଦିନର କାମ ଧନ୍ଦା ସବୁ କିଛି ଅଛି। ତ ବର୍ତ୍ତମାନ ଚାହା ହେଇଗଲା, ଚାହା ଟିକେ ନେଇ ଆସିଲି। ଆଗ ଚାହା ଟିକେ ପିଇ ସାରେ। ସତରେ ଚାହା ନ ପିଇଲେ ମୋର ଏନର୍ଜି ଜମା ଆସିବନି। ମୋର ଏନର୍ଜି ପାୱାର ହେଉଛି ଚାହା, ଗରମ ଗରମ ଚାହା ମୋର ଭାରି ପ୍ରିୟ ଏଇ ଚାହା। ତ ବସି ପଡ଼ିଲି ଚାହା ଟିକେ ପିଇବା ପାଇଁ। ଚାଲ ଝଟପଟ ଚାହାଟା ପିଇଦିଏ। ଅଣ୍ଟା ପିଠି ସବୁ ଭାରି ଦରଜ ହେଉଛି। ଆଉ ଫ୍ୟାନ୍ଟା ଯେଉଁ ସଜାଡ଼ିକି ଆଣିଲିନି କି, କେଡ଼େ ଜୋର ଚାଲୁଛି ଦେଖୁନ, କେମିତି ଉଡ଼ୁଛି ମୋର ପର୍ଦା ଫର୍ଦା ସବୁ କେମିତି ଉଡ଼ୁଛି ଫ୍ୟାନ୍ଟାରେ। ତ ବିସ୍କୁଟଟା ହାତରେ ନେଲା ବେଳକୁ ବିସ୍କୁଟଟା ସରିଯାଇଛି। ଯେଉଁ ବିସ୍କୁଟ ମୁଁ ଡେଲି ଖାଏ ମେରିଗୋଲ୍ଡ, ସରିଯାଇଛି। ତ ଏଇଟା ପୁଅ ଖାଉଥିଲା, ସାରିପାରିନି, ଥୋଇ ଦେଇଯାଇଛି। ଆଉ ଗୋଟେ ଡବାରେ ଥିଲା, ମୁଁ ସେଇଟାକୁ ନେଇ ଆସିଲି। ବର୍ତ୍ତମାନ ସେଇଟାକୁ ଖାଇଦେବି। ମୋର ତ ବେଶୀ ଲାଗେନି, ବାସ୍ ତିନି ଚାରିଟା, ତିନିଟା ବିସ୍କୁଟ ସଫିସିଏଣ୍ଟ, ଚାରିଟା ବି ନୁହଁ। ହାର୍ଡ଼ଲି ମାନେ ବହୁତ କମ୍ କହିବାକୁ ଗଲେ 2ଟା ତ ମୁଁ ନିଏ ରେଗୁଲାର। 2ଟା ବିସ୍କୁଟ ମୁଁ ସକାଳେ ରେଗୁଲାର ଖାଏ, ଆଉ ବାକି ତିନିଟା ହେଲେ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଏଇ ଯେଉଁ ଦେଖୁଛନ୍ତି ବୁଜୁଳା ସବୁ ଲୁଗା ପଟା ସବୁ ଥୁଆ ହେଇଛି, ଏଗୁଡ଼ିକ ସବୁ କଚା ହେବ। ଏତେ କାଚିଲାଣି, ଫେର୍ ତକ ସବୁ ଗଦା ଅଛି, ଏରା କାଚିବି। ତ ଗୋଟେ ଗୋଟେ ଜିନିଷ ସବୁ ନେଇଯାଉଛି, ଖଟ ଉପରେ ସବୁ ଗଦେଇ ଦେବି। ଏଗୁଡ଼ିକ ସଫା କରିବାକୁ ପଡ଼ିବ ନା, ଝଡ଼ାଝଡ଼ି କରିବାକୁ ପଡ଼ିବ। ତ ଏରା ସବୁ ଗୋଟେ ଗୋଟେ କରିକିରି ନେଇଯିବି। କେତେ ଜିନିଷ ସତରେ ଦେଖିଲେ, ଗୋଟିଏ ମଣିଷ ମୁଁ, ଘର ସାରା ଜିନିଷ, ଯେତେବେଳେ ଯାହା ପାଇଲି ଆଣି ଘରେ ପୂରେଇଲି। କ'ଣ କହିବ କୁହ? ଆଉ ସବୁଠାରୁ ବଡ଼ କଥା ହେଉଛି ଏକୁଟିଆ ଏକୁଟିଆ କାମ କରିବା ମୋତେ ଭଲ ଲାଗେ, କିନ୍ତୁ ଯେତେଟା ମୋ ବଳ ଆସିବ, ଅତ୍ୟଧିକ ବଳ ଖର୍ଚ୍ଚ କରିକିରି କାମ କରିବାକୁ ମୁଁ ଏକୁଟିଆ ଏକୁଟିଆ ପାରେନି। ଆଉ କ'ଣ କ'ଣ ଅଛି ସବୁ ଟିକେ ଚେକ୍ କରିଦେଉଛି, କାହିଁକିନା ବହୁତ ପୁରୁଣା ଔଷଧ ଫୌଷଧ ବି ଅଛି ଏଠି, ଆଉ ବହୁତ ଜିନିଷ ବି ଅଛି। ସବୁ ଚେକ୍ କରିକି ମୋତେ ଫୋପାଡ଼ିବାକୁ ପଡ଼ିବ ଏଗୁଡ଼ିକ ସବୁ। ସବୁ ଖେଳେଇକି ରଖିଲାଣି। ଏଇ ଥାକ ସବୁ ଏନେ ସଜାଡ଼ିବି, ଉପରଟା ଫେରେ ଚଢ଼ିବାକୁ ପଡ଼ିବ, ଭାରି କଷ୍ଟ, ଡର ମାଡ଼ୁଛି, ଗୋଡ଼ ଭାଙ୍ଗିଗଲେ ଠୋ। ସବୁ ଦେଇଛି ଏଠି। ଜୟ ଜଗନ୍ନାଥ କହିକି ଆରମ୍ଭ କରିଦେଲି ଘର କାମ। ଆଉ ସେଇ ଉପରୁ ଜିନିଷ ମାନେ ଉଠା ଓହ୍ଲା କଲାବେଳକୁ ମୋ ଆଣ୍ଠୁକୁ ଟିକେ ବିନ୍ଧା ହୁଏ, ଏଇଟା ହେଉଛି କଷ୍ଟ। ଆଉ ଏଇ ଯେ ସବୁ ଓହ୍ଲଉଛି ଦେଖୁଛ, ସେ ପିଙ୍କ କଲର୍ଟା, ସେଇଟା ହେଉଛି ମୋର ଟିଫିନ୍ ବକ୍ସ ଅଛି ତା ଦେହରେ। ଏଇ ହାତରେ ଯେଉଁ ଜରି ଗରିକ ଦେଖୁଛ, ଏଗୁଡ଼ା ସବୁ ମେଡ଼ିସିନ ମୋର ଥୁଆ ହେଇଛି, ପୁରୁଣା ମେଡ଼ିସିନ। ସେତେବେଳେ ହୋମିଓପାଥିକ୍ ଖାଉଥିଲି, ସେଇ ହୋମିଓପାଥିକ୍ ମେଡ଼ିସିନ ଏଗୁଡ଼ା ସବୁ ଫୋପାଡ଼ି ଦେବି, ଆଉ କିଛି ରଖିବିନି, ଲାଭଟା କ'ଣ? ଆଉ ଯେ ଧଳା ଜରିଟା ଡାହାଣ ପଟେ ଥୁଆ ହେଇଛି, ସେଇଟା ହେଉଛି ମୋର ଇଟିଲି ଛାଞ୍ଚ ଗୋଟେ କିଣିଥିଲି। ଏଇ ଯେ ସବୁ ଟଙ୍କିକିଆ, ମାନେ ବହୁତ ପୁରୁଣା, ଯେଉଁଗୁଡ଼ିକ ଚଳୁନି, ସେଟା ମୁଠାଏ ଖଣ୍ଡେ ଥୁଆ ହେଇଥିଲା, ସେଗୁଡ଼ିକ ବି ବାହାର କରି ଆଇଲି। ମୁଁ କହିଲି ଚାଲ ସେଗୁଡ଼ିକ ବି ରଖିଦେବା, ରଖିଛି ଗୋଟେ ଜିନିଷ, ଆଉ କ'ଣ କରିବା? ମାନେ କ'ଣ କରିବି ଜାଣିପାରୁନି, ଘେରାଇ ଘେରାଇ ବୁଲି ଯାଉଛି, ମୁଣ୍ଡ ଖରାପ କାମ। ତ ଚାଲ ଯାହା ହଉ, ଏରା ସବୁ ଝଡ଼ାଝଡ଼ି କରିଦେଉଛି। ଆଉ ଉପରରୁ ଯେତେ ଦୂର ହାତ ଯିବ, ଦେଖୁନ ମୁଁ ପୁରା ଗୋଇଠି ଟେକି ଦେଇକିରି କାମ କରୁଛି, ଯେତେ ଦୂର ହାତ ଯିବ ଆଉ କ'ଣ କରିବି। ଆଉ ସେପଟ ସାଇଡ଼୍ଟା ତ କରି ହେବନି, ସେପଟ ସାଇଡ଼୍ ହାତ ଯିବନି। ଫ୍ୟାନ୍ଟା ତ ସଜାଡ଼ି ଦେଇଥିଲି, ଫ୍ୟାନ୍ ପାଖ ଝଡ଼ାଝଡ଼ି କରିଦେଇଛି ଅଲରେଡ଼ି। ଆଉ ଖାଲି ରହିଲା ଏଇ ଥାକଟା ଆଉ ଦିଅଙ୍କ ପାଖଟା, ଏତିକି ଟିକେ ଝଡ଼ାଝଡ଼ି କରିବି। ଆଉ ଏଇଠି ଦିଅଙ୍କୁ ଟିକେ ଓହ୍ଲେଇ ଦେଲି। ଦିଅ ମାନେ ଏଇ ଠାକୁରଙ୍କୁ ମୁଁ ପୂଜା କରେନି।
ଓହୋ, ନେଇକି ଆସିଲି ଚାଉଳ, ଚାହାପତି, ଆଉ କ'ଣ ଦୁଇ ପ୍ରକାର ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ ଦୁଇଟା ଯାକ ନେଇ ଆସିଛି। ଚାହାପତି ଟିକେ ଆଣିଛି ଆଉ ଲବଙ୍ଗ, ଗୁଜୁରାତି, ବାସ୍। ଚାଲ, ଲୁଗାପଟା ବଦଳି ଦେବା। ଆଉ ଆଜି ଗୋଟେ ଆଧୁନିକ ଭାବେ ଲୁଗା ପିନ୍ଧିକିରି ଯାଇଥିଲି ବଜାରକୁ। କେହି ଭାବି ପାରିବେନି ଯେ ମୁଁ ଏମିତିକା ଲୁଗା ପିନ୍ଧି ବଜାରକୁ ଯାଇଛି, କାହିଁକିନା ବାଲିସାହି ଯାଇଥିଲି ତ ପାଖାପାଖି ତ କିଏ ଏତେ ଲୁଗା ପିନ୍ଧୁଛି, ସେଇଥିପାଇଁ ଭାବିଲି ଚାଲ ନାଇଟି ଉପରେ ଏଇ ଲୁଗାଟା ପିନ୍ଧିଦେଇ ପଳେଇବା। ତ ଏଇପରି ମୁଁ ପଳେଇ ଯାଇଥିଲି ବଜାରକୁ। ଫ୍ରେଣ୍ଡସ୍, ଦେଖ, ଏଇ ଥାକ ଫାକ ସବୁ ସଜଡ଼ା ମୋର ସରିଗଲା ଆଜି କମ୍ପ୍ଲିଟ୍ ପୁରା ଏଗୁଡ଼ିକ। ଆଉ ଠାକୁରଙ୍କର, ଆମର ମାନେ ଦିଅଙ୍କର ଯେତେକ ଜିନିଷ, ଏଇସବୁ ସବୁ ମୁଁ ଉପରେ ରଖିବି, ଏଠି ଆଉ ରଖିବିନି। ଏଇ ଜାଗାଟା ପୁରା ଫାଙ୍କା କରିବି, ଦିଅଙ୍କୁ ରଖିବି, ବାସ୍, ଆଉ କିଛି ନୁହଁ। ଏଠି ଜାଗାଟା ଫାଙ୍କା ରଖିବି, ଆଉ କିଛି ନୁହଁ। ପୁରା ଜଞ୍ଜାଳ ଭଳିଆ ଦେଖାଯାଉଛି ଏଇ ଜାଗାଟା। ଏ ଜାଗାଟା ବି ଟିକେ ସଜାସଜି କରିବି। ବହୁତ ପରିଷ୍କାର ହେଇଗଲାଣି। ଆଉ ଏଇଟା ତ କରିସାରିଛି ଆଗରୁ, ଇଏ ବି ମୋର ହେଇଯାଇଛି ଆଗରୁ, ଖାଲି ରହିଲା ଇଏ ଉପର ତକ। ଏଇଟା ଏକୁଟିଆ କରିବାକୁ ସାହସ ହେଉନି, କାହିଁକିନା ଉପରୁ ଯଦି ପଡ଼ିଯିବି ଗୋଡ଼ ହାତ ଭାଙ୍ଗିଯିବ, ସେଇଥିପାଇଁ। ତଥାପି ଦେଖିବି, ଚେଷ୍ଟା କରିବି, ଯଦି ପାରିବି କରିବି। ଏବେ କରିବାକୁ ସମୟ କାହିଁ ତ, ଦିନ ସାରା ଦୌଡ଼ ଧାପଡ଼ ଦୌଡ଼ ଧାପଡ଼ କରୁଛି, ତା ଭିତରେ ଦୌଡ଼ି ଦୌଡ଼ି ଆସିକିରି ରାତିରେ ଏଇ କାମ କରିବାଟା ଅସମ୍ଭବ। ବଳ ଥିଲେ ତ କରିବି, ଆଗ ଭଳିଆ ବଳ ନାହିଁ। ମେନ୍ କଥା ହେଉଛି ଗୋଡ଼ ପାଇଁ ଆଉ ମାନେ ଷ୍ଟ୍ରେନ୍ଥ ପାଉନି, ଆଉ ଗୋଡ଼ରେ ଆଉ କ'ଣ ବଳ ପାଉନି, ଡର ଲାଗୁଛି ଏଇ ଗୋଡ଼ ନେଇ କାମ କରିବାକୁ। ତ ଚାଲ, ବର୍ତ୍ତମାନ ତ ଚାଉଳ ନେଇ ଆସିଲି, ଆଉ ଅରୁଆ ଚାଉଳ କିଲେ, ଉଷୁନା ଚାଉଳ 2 କିଲି ନେଇ ଆସିଲି, ଚାହାପତି ନେଇ ଆସିଲି। ଗୋଟେ ବଡ଼ ଝଞ୍ଝଟ ଯିଲା। ତାପରେ କେଉଁଦିନ ଗାଁକୁ ଗଲେ ଗାଁରୁ ଟିକେ ଚାଉଳ ଆସିବ, ବାସ୍। ଚାଲ ତାହେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରାତି ହେଲା 9:30। ଏଇଠି ଦେଖୁଥିବେ 9:30 ବାଜିଗଲା। ଆଉ ଆଜି ତ ଘର ସଫାସଫିରେ ମୋର କାମ ଗଲା ଭାରି, ଆଉ ଲୁଗାପଟା ସଫାସଫିରେ ବି କାମ ଗଲା ଭାରି। ବାକି ରହିଲା ଖାଲି ଖଟ ତଳଟା ଟିକେ ସଫା ହେବ। ଆଉ ହେଇଠି ଏଇ ଜାଗାଟା ଏକୁଟିଆ କେମିତି ସଫା କରିବି? ଆଉ ଏଇ ଖଟ ତଳଟା ବାକି ଅଛି, ବାକି ଅଲରେଡ଼ି ସବୁ ସଫା ହେଇଯାଇଛି। ଏଇତକ ତ ଖାଲି ସଫା କରିବାର ବାକି ଅଛି, ଆଉ କ'ଣ ଏଇଟା କେମିତି କରି କରିବି? ଉପରଟା ସଫା କରିବାକୁ ଗଲେ ମୁଁ କଚାଡ଼ା ଯଦି ଖାଇଲି, ବାସ୍, ମୋର ରାମ ନାମ ସତ୍ୟ ରହେ ହେଇଯିବ। ନହେଲେ ଗୋଡ଼ ହାତ ଭାଙ୍ଗିକି ଏ ବୟସରେ ବସି ପଡ଼ିକି ରହିବି, କେହି କରିବାକୁ ନାହାନ୍ତି। ତେଣୁକରି ଟିକେ ସଚେତନ। ଦେଖିବା, ଯଦି ସୁବିଧା ହେଲା ସେ ଉପରଟା କରିବି, ନଚେତ ଏ ବର୍ଷ ଛାଡ଼ିଦେବି। ମୁଁ ପ୍ରତିବର୍ଷ ଦୁର୍ଗା ପୂଜାକୁ ମୋ ଘର ଦ୍ୱାର ଟିକେ ଝଡ଼ାଝଡ଼ି ଭଲ ଭାବରେ କରିଦିଏ, ସେଇଟା ମହାଳୟା ଆଗରୁ, ମହାଳୟା ପରେ ଆଉ ମୁଁ କରେନି। ତ ଯେହେତୁ ମହାଳୟା ଆସିଗଲାଣି, ତ ସେଇଥିପାଇଁ ଆଜି ଖାସ୍ କରି ମୁଁ ଛୁଟି ନେଇକି ରହିଲି, ଟିକେ ଝଡ଼ାଝଡ଼ି କରିବି ଆଉ କଚାକଚି ହେରିକା କରିବି। କଚାକଚି ତ ସରିବନି କେବେ, କଚାକଚି ଆହୁରି ଅଛି, କାଚିବାକୁ ପଡ଼ିବ। ଡ୍ରମ୍ ଭିତରେ ଥୁଆ ହେଇଛି, ଦେଖୁନ କେମିତି ଉଞ୍ଚା ହେଇକି ଅଛି ଡ୍ରମ୍, ସେଗୁଡ଼ା ସବୁ କାଚିବାକୁ ପଡ଼ିବ। ବେଡ଼ସିଟ୍ ବି ଅଛି, ସବୁ କିଛି ଅଛି। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଉ ବେଶୀ କିଛି ବଢ଼ଉନି ଭିଡ଼ିଓଟା। ଭାବୁଛି ଭିଡ଼ିଓଟା ଆଜି ଟିକେ ଏଇଠି ଶେଷ କରିଦେବି। 9:30 ବେଳକୁ ଫେର ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।